ଏଡିଜି ଆଇଏମଡି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଫୋନି ବର୍ତ୍ତମାନ ଅତିକ୍ରମ କରିସାରିଛି ସମୁଦ୍ର ଏବଂ ଉପକୂଳକୁ ସ୍ପର୍ଶ କରି ବର୍ତ୍ତମାନ ପୁରୀ ଉପରେ ସମ୍ପୂର୍ଣ୍ଣ ରୂପେ ରହିଛି। ଏପରିକି ବାତ୍ୟାର ଯେଉଁ କେନ୍ଦ୍ରସ୍ଥଳ ରହିଛି ବା ଆଖି ଯାହାକୁ କୁହାଯାଉଛି, ତାହା ମଧ୍ୟ ପୁରୀକୁ ଅତିକ୍ରମ କରିସାରିଛି ବା ପୁରୀ ଉପରେ ବର୍ତ୍ତମାନ ଆସିଛି। କିନ୍ତୁ ସମ୍ପୂର୍ଣ୍ଣ ବାତ୍ୟା ପୁରୀକୁ ଅତିକ୍ରମ କରିବାକୁ ଆହୁରି କିଛି ଘଣ୍ଟା ସମୟ ଲାଗିବ। ତେଣୁ ବର୍ତ୍ତମାନ ପୁରା ତାର ଫୁଲ୍ ଷ୍ଟ୍ରେନ୍ଥରେ ବା ସବୁ ଶକ୍ତି ତାର ବର୍ତ୍ତମାନ ପୁରୀ ଉପରେ ବାତ୍ୟାର ବର୍ତ୍ତମାନ ପ୍ରକୋପ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ପ୍ରକୋପ, ସର୍ବାଧିକ ପ୍ରକୋପ ପୁରୀ ସହର ଏବଂ ପୁରୀ ଜିଲ୍ଲା ଉପରେ ଦେଖିବାକୁ ମିଳିଛି। ତ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ, ପାରାଦୀପକୁ ନେବାକୁ ଚାହିଁବୁ, କାରଣ ପାରାଦୀପରେ ବି ଫନିର ପ୍ରଭାବ ଦେଖିବାକୁ ମିଳିଛି। ତ ସେଠି କିଭଳି ସ୍ଥିତି ରହିଛି, ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପାରାଦୀପରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ପବନ ଏବଂ ବର୍ଷାର ସ୍ଥିତି?
ଦେଖନ୍ତୁ, ପୁରୀ ଭଳି ସମାନ ଅବସ୍ଥା ପାରାଦୀପରେ ମଧ୍ୟ ହେବାକୁ ଯାଉଛି ବା ପାରାଦୀପବାସୀ ସମାନ ଅବସ୍ଥା ଭୋଗ କରିବାକୁ ଯାଉଛନ୍ତି। ଯାହା ବର୍ତ୍ତମାନ ସୂଚନା ରହିଛି, ଆଉ ଗୋଟିଏ ଘଣ୍ଟା ପରେ ଏଇ ଯୋଉ ଲ୍ୟାଣ୍ଡଫଲ୍ କଲା ପରେ ପାରାଦୀପରେ ଆସିକି ଘୂର୍ଣ୍ଣିଝଡ଼ ଫୋନି ପହଞ୍ଚିବ। ଏବେ ତାର ବିଫୋର ଇଫେକ୍ଟ ଆମେ କହିପାରିବା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଏ ଯୋଉ ରାସ୍ତା ରହିଛି, ମେନ୍ ରୋଡ ରହିଛି ଏବଂ ସମୁଦ୍ର ଏଇଠୁ ପାଖାପାଖି 200 ମିଟର ଦୂର। 200 ମିଟର ଦୂରରୁ ରାସ୍ତା ପାର ହୋଇ ସମୁଦ୍ର ବାଲି ରାସ୍ତା ସେପଟକୁ ଯାଉଛି। ତେଣୁ ଏଇଟା ଇଣ୍ଡିକେସନ ରହୁଛି, ସଂକେତ ରହିଛି, ସୂଚନା ମଧ୍ୟ ଯାହା ପ୍ରକୃତି ଦଉଛି ଯେ ଏ ରାସ୍ତା ପର୍ଯ୍ୟନ୍ତ ପାଣି ଆସିପାରେ ଏବଂ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଆବଶ୍ୟକ ସ୍ଥଳେ ରାସ୍ତାକୁ ପାର ହେଇ ମଧ୍ୟ ପାଣି ଯାଇପାରେ। ତେଣୁ ଅନୁମାନ କରାଯାଉଛି ଆଉ ମାତ୍ର ଅଳ୍ପ ସମୟ ପରେ ହୁଏତ ଏଇ ତାଣ୍ଡବ ଦେଖିବାକୁ ମିଳିବ। ଅବଶ୍ୟ ଭଗବାନ କରନ୍ତୁ ଏଭଳି ଘଟଣା କିଛି ନ ଘଟୁ, କାରଣ ଯଦି ଏଇଟା ଘଟୁଛି ତେବେ ବସ୍ତି ଯାହା ରହିଛି ଆପଣ ସାମ୍ନାରେ ହୁଏତ ଦେଖାଯାଉନଥିବ, ଷଣ୍ଢକୁଦ ବସ୍ତି, ସେ ବସ୍ତିରେ ବ୍ୟାପକ କ୍ଷୟକ୍ଷତି ଘଟିବ। ଏପର୍ଯ୍ୟନ୍ତ ବସ୍ତିରେ ସେମିତି କୌଣସି କ୍ଷତି ଘଟିନାହିଁ। ବସ୍ତି ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଖାଲି କରାଯାଇଛି। କେବଳ ଏଇ ଷଣ୍ଢକୁଦ ବସ୍ତି ଶକ୍ତିଶାଳୀ ନୁହେଁ, ବରଂ ଯଦି କହିବା ପାରାଦୀପରେ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ, ବିଶେଷ କରି ସମୁଦ୍ର କୂଳରେ ଥିବା ବସ୍ତି ଯାହାର ସଂଖ୍ୟା ପାଖାପାଖି 16 ଏବଂ 8,500 ସଂଖ୍ୟାରେ ବସ୍ତି ବାସିନ୍ଦାଙ୍କୁ 6ଟି ସେଲ୍ଟର ହୋମରେ ରଖାଯାଇଛି। ସାଇକ୍ଲୋନ ସେଲ୍ଟର ବ୍ୟବସ୍ଥା ସେମାନଙ୍କୁ ରଖାଯାଇଛି। ସେଠି ସେମାନଙ୍କୁ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଦିଆଯିବ ଏବଂ ୟା ପୂର୍ବରୁ ସେମାନଙ୍କୁ ସକାଳର ଜଳଖିଆ ମଧ୍ୟ ଦିଆଯାଇଛି। ରାତିରେ ମଧ୍ୟ ସେମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ପୋଲିସର ପେଟ୍ରୋଲିଂ ଜବରଦସ୍ତ ଦେଖିବାକୁ ମିଳିଛି, କାରଣ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି କୌତୂହଳ ବଶତଃ ସମୁଦ୍ରକୁ ଦେଖିବା ଲାଗି ଏଯାଏଁ ପଳେଇ ଆସୁଛନ୍ତି ଏବଂ ନିଜ ଜୀବନକୁ ସେମାନେ ବିପନ୍ନ କରିବା ପାଇଁ କି ଏକ ପ୍ରକାର ଭୁଲ କରୁଛନ୍ତି ବା ବୋକାମି କରୁଛନ୍ତି। ପୋଲିସ ସେମାନଙ୍କୁ ଭଗାଉଛି। ଏନଡିଆରଏଫ, ଓଡ୍ରାଫ ଏବଂ ଯଦି ଆମେ କହିବା ଫାୟାର ବ୍ରିଗେଡ କଥା, ଏ ତିନୋଟି ବିଭାଗର ଯୋଉ କର୍ମଚାରୀ ଅଛନ୍ତି, ନିଜ ଜୀବନକୁ ପାଣି ଛଡାଇ ସେମାନେ ଏବେ ଏଇ ଯୋଉ ମେନ୍ ରୋଡ ଅଛି, ମେନ୍ ରୋଡରେ ପେଟ୍ରୋଲିଂ କରିବା ସହ ଯେଉଁଠି ଯେଉଁଠି ବି ସମ୍ଭାବ୍ୟ ବାତ୍ୟା କ୍ଷତି ଘଟିପାରେ ସୂଚନା ସେମାନଙ୍କୁ ମିଳୁଛି, ସେସବୁ ସ୍ଥାନକୁ ସେମାନେ ବର୍ତ୍ତମାନ ଭ୍ରମଣରେ ଯାଇଛନ୍ତି। ଜଗତସିଂହପୁର ଜିଲ୍ଲା କଥା ଯଦି ଶକ୍ତିଶାଳୀ କହିବା, ତେବେ ଜଗତସିଂହପୁର ଜିଲ୍ଲାରେ ଅନେକ ସ୍ଥାନ ଏମିତି ଅଛି ଯୋଉଠିକି ଗଛ ପଡିଯାଇଛି ଏବଂ ଇଲେକ୍ଟ୍ରିକ ଖୁଣ୍ଟି ରାସ୍ତାରେ ପଡିଛି, ଟେଲିଫୋନ ଖୁଣ୍ଟି ମଧ୍ୟ ଭାଙ୍ଗିଛି। ବିଶେଷ କରି ଏରସମା, କୁଜଙ୍ଗ ଏବଂ ଏଇ ପାରାଦୀପ ଅଞ୍ଚଳ ଏଗୁଡ଼ିକ ଅନୁମାନ କରାଯାଉଛି ଆଉ ଅଧଘଣ୍ଟା ପରେ ଏଭଳି ଘଟଣା, ଏଭଳି ମଧ୍ୟ ଏଠି ଚିତ୍ର ଦେଖିବାକୁ ମିଳିପାରେ ପୁରୀ ଭଳି। କିନ୍ତୁ ପ୍ରଶାସନ ପକ୍ଷରୁ ଆଗୁଆ ବ୍ୟବସ୍ଥା କରାଯାଇଛି। କିଛି କିଛି ଲୋକ ଏବେ ବି ବସ୍ତିରେ ରହୁଛନ୍ତି, କାରଣ ଘର ଛାଡ଼ିବା ମୋହ ସେମାନଙ୍କର ଯାଇନି। ପୋଲିସ ଏ ପ୍ରଚଣ୍ଡ ପବନ ଭିତରେ ମଧ୍ୟ ପୋଲିସର କର୍ମଚାରୀ, ପୋଲିସର ଯବାନ ମାନେ ଘରକୁ ଘର ଯାଉଛନ୍ତି ଏବଂ ସେମାନଙ୍କୁ ଖୋଜିକି ନିଜ ଜିପ୍ରେ ବସାଉଛନ୍ତି ଏବଂ ଜିପ୍ରେ ସେମାନଙ୍କୁ ସେଣ୍ଟର ହୋମରେ ଛାଡ଼ିକି ଆସୁଛନ୍ତି। ଚିତ୍ର ବର୍ତ୍ତମାନ ଏଇଭଳି ରହିଛି ପାରାଦୀପରେ। ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ହୋଇଛି। ଆମେ ସକାଳୁ ଏଠି ଅଛୁ, ଭୋରୁ ଏଠି ଅଛୁ ଏବଂ ଭୋରୁ ସେଭଳି ଏତେ ଉଚ୍ଚାର ସମୁଦ୍ର ଲହରୀ ଦେଖିବାକୁ ମିଳୁନଥିଲା। କିନ୍ତୁ ଯେତେବେଳେ ପୁରୀରେ ଲ୍ୟାଣ୍ଡଫଲ୍ କଲା, ତା ପରେ ପରେ ତାର ବିଫୋର ଇଫେକ୍ଟ ଫୋନିର ଦେଖିବାକୁ ମିଳିଛି ଏବଂ ଅନୁମାନ କରାଯାଉଛି ଗୋଟିଏ ଘଣ୍ଟା ପରେ ପୁରୀରେ ଯୋଉ ଅବସ୍ଥା ଆପଣ ଯେମିତି କହୁଥିଲେ, ପୁରୀରେ ଯେମିତି ଘଟିଛି, ହୁଏତ ସେଇଭଳି ତାଣ୍ଡବ, ସେଇଭଳି କରାଳ ରୂପ ସମୁଦ୍ରର, ପ୍ରକୃତିର ସେଇଭଳି ନିର୍ମମ ପ୍ରହାର ହୁଏତ ପାରାଦୀପ ଉପରେ ପଡ଼ିପାରେ। କାରଣ ପାଲ ବର୍ତ୍ତମାନ ଗୋଟେ ଗୋଟେ ଘରୁ ଆପଣ ଦେଖିପାରୁଥିବେ, ଘର ଛପର ଉଡ଼ିବାରେ ଲାଗିଛି। ସିଧାସଳଖ ଚିତ୍ର ଆପଣ ଶକ୍ତିଶାଳୀ ଦେଖିପାରୁଥିବେ। ପଲିଥିନ୍ ଏବଂ ଚାଳ ଘର ସେ ବର୍ତ୍ତମାନ ନିଜ ଅସ୍ତିତ୍ୱ ସହିତ ଲଢେଇ କରୁଛି, ଯୁଝୁଛି ଏବଂ ଅନେକ ଘର ଏମିତି ବି ଅଛି ଯିଏକି ଏ ଯୋଉ ଘଣ୍ଟା ପ୍ରତି ଯେତେବେଳେ 210 କିଲୋମିଟର ବେଗରେ ପବନ ପୁରୀ ଭଳି ସ୍ଥାନରେ, ପୁରୀ ଭଳି ବହୁଛି, ଏଠି ଯଦି ବହିବ ତେଣୁ ନିହାତି ଭାବେ ଏହା ତାକୁ ସହ୍ୟ କରିପାରିବ ନାହିଁ। ବସ୍ତି ବାସିନ୍ଦା ନିହାତି ଚିନ୍ତାରେ ଅଛନ୍ତି ଏବଂ ସମୁଦ୍ର ବିଲକୁଲ ଅଶାନ୍ତ ରହିଛି। ପାଣି ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ଏ ଯୋଉ ଖାଲି ସ୍ଥାନ ଅଛି, ଏ ଖାଲି ସ୍ଥାନରେ ପହଞ୍ଚିବ ଏବଂ ହୁଏତ ସମ୍ଭବତଃ ରାସ୍ତା ମଧ୍ୟ ପାର କରିଯାଇପାରେ। ଏଠି କିଛି ଅସୁବିଧା ହେବ ନାହିଁ। ଲମ୍ବା ମଜବୁତ ବନ୍ଧ ରହିଛି, ଲମ୍ବା ରାସ୍ତା ରହିଛି, କିନ୍ତୁ ଯେଉଁ ଯେଉଁ ସ୍ଥାନରେ ଦୁର୍ବଳ ରାସ୍ତା ରହିଛି କିମ୍ବା ନଦୀ କିମ୍ବା ସମୁଦ୍ର ତଟରେ ଯେଉଁମାନେ ଘର କରୁଛନ୍ତି, ନିହାତି ଭାବେ ସେମାନଙ୍କ ପ୍ରତି ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ଏକଥା ସମୁଦ୍ର କୂଳିଆ ଲୋକେ ଜାଣିସାରିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ, କାରଣ ଆଗେ ସେମାନେ ଲିଭେଇଛନ୍ତି। ବସ୍ତି ବାସିନ୍ଦାଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ଅନୁଯାୟୀ ସେମାନେ 1999 ମସିହାକୁ ନିଜ ଆଖି ଦେଖିଛନ୍ତି, କିଏ ନିଜ ଭଉଣୀକୁ ଭାସି ଯାଉଥିବାର ଦେଖିଛି, କିଏ ନିଜ ବାପାଙ୍କୁ ଭାସି ଯାଉଥିବାର ଦେଖିଛି। ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଯୋଉଭଳି ପୂର୍ବରୁ ହେଇଥିଲା, ଅତୀତରେ ହେଇଥିଲା।
ତ ଇଏ ପାରାଦୀପର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି ଯେ କିଭଳି ଭାବରେ ସେଠି ମଧ୍ୟ ପବନର ଗତି ବେଳକୁ ବେଳ ବଢ଼ି ବଢ଼ି ଚାଲିଛି। ପୁରୀରେ ଯଦିଓ ବର୍ତ୍ତମାନ ବାତ୍ୟା କେନ୍ଦ୍ରୀଭୂତ ହୋଇଛି ଏବଂ ବାତ୍ୟାର ସର୍ବାଧିକ ପ୍ରକୋପ ପୁରୀରେ ରହିଛି, କିନ୍ତୁ ଉପକୂଳବର୍ତ୍ତୀ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବାତ୍ୟା ବର୍ତ୍ତମାନ ତାଣ୍ଡବ ରଚୁଛି। ଖାସ କରି ଖୋର୍ଦ୍ଧା ଜିଲ୍ଲା ଦେଖିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟାଇଛି। ପବନ ଏବଂ ବର୍ଷା ଉଭୟ ଜାରି ରହିଛି। କରାଳ ରୂପ ଦେଖିବାକୁ ମିଳିଛି ପ୍ରକୃତିର। ଏ ବାତ୍ୟା ଫୋନି ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ତ ଲଗାତାର ଆମେ ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚାଇବୁ, ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଇବୁ, କ୍ଷୟକ୍ଷତି କିଭଳି ଭାବରେ ଘଟୁଛି ଏବଂ ବାତ୍ୟା।